ଯଶୋଦା ମାତା ଦାଦା ଲେଖରାଜଙ୍କର ଧର୍ମପତ୍ନୀ। ସେ ଘରର ସୌଭାଗ୍ୟ ଲକ୍ଷ୍ମୀ ଥିଲେ। ନିଜ ପତିଙ୍କ ଭିତରେ ଯୋଗେଶ୍ୱର ପରମପିତା ପରମାତ୍ମାଙ୍କ ଅବତରଣ ହୋଇଥିବାରୁ ଗର୍ବ ଅନୁଭବ କରୁଥିଲେ। ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଏଭଳି ତ୍ୟାଗୀ ସ୍ତ୍ରୀରତ୍ନ ଥିଲେ, ଯିଏ ନିଜର ସମସ୍ତ ଧନ ସମ୍ପତ୍ତି ସହିତ ସାରା ପରିବାର, ପତି, ପୁତ୍ର, ପୁତ୍ରବଧୂ ତଥା ସ୍ୱୟଂକୁ ମଧ୍ୟ ଈଶ୍ୱର ଅର୍ପିତ କରିଥିଲେ। ସେହି ବିଶେଷ ଆତ୍ମାଙ୍କ ବିଷୟରେ ପାଟନାର କୁଞ୍ଜ ଦାଦି କହନ୍ତି। ଯଜ୍ଞ ଆରମ୍ଭରୁ ସଂଗଠନରେ ଯଶୋଦା ମାତାଙ୍କ ସହ ରହିବା ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଭାବେ ତାଙ୍କ ସହ ମିଶିବାର ସୌଭାଗ୍ୟ ମୋତେ ମିଳିଥିଲା। 1957 ମସିହାରେ ପାଟନା ସେବାକେନ୍ଦ୍ରରେ ସେ ମୋ ସହିତ 14 ମାସ ରହିଥିଲେ। ସେହି ସମୟରେ ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି ଏବଂ ତାଙ୍କ ଲୌକିକ ଜୀବନ ବିଷୟରେ ବହୁତ କିଛି ଜାଣିବାର ସୁଯୋଗ ପାଇଛି। ବାସ୍ତବରେ ସେ ଥିଲେ ତ୍ୟାଗର ପ୍ରତିମୂର୍ତ୍ତି। ତାଙ୍କ ମଧ୍ୟରେ ପାଳନା ଦେବାର ଅତୁଳନୀୟ ଶକ୍ତି ଥିଲା। ସମସ୍ତଙ୍କୁ କନ୍ୟାସମ ପାଳନା ଦେବା ସହ ସ୍ନେହ ମଧ୍ୟ ଦେଉଥିଲେ। ଲୌକିକ ଜୀବନରେ ତାଙ୍କର ପ୍ରଗାଢ଼ ଈଶ୍ୱର ଭକ୍ତି ଥିଲା। ସେ ପତିକୁ ପରମେଶ୍ୱର ରୂପେ ମାନୁଥିଲେ। ପତିଙ୍କର ପ୍ରତ୍ୟେକ କଥାକୁ ଆଜ୍ଞା ଭାବି ପାଳନ କରୁଥିଲେ। ଈଶ୍ୱରୀୟ ଜ୍ଞାନ ମିଳିବା ପରେ ମଧ୍ୟ ପ୍ରତ୍ୟେକ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କଲେ। ଶିବ ବାବାଙ୍କ ପ୍ରବେଶ ପରେ ବ୍ରହ୍ମା ବାବା ନିଜର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିକୁ ଯଜ୍ଞରେ ସମର୍ପିତ କରିବା ସମୟରେ ଯଶୋଦା ମାଙ୍କୁ କହିଲେ, ମୁଁ ମୋର ଶରୀର, ମନ, ଧନ ସବୁକିଛି ଶିବ ବାବାଙ୍କୁ ସମର୍ପଣ କରୁଛି। ଏବେ ତୁମେ କ'ଣ କରିବ? ତୁରନ୍ତ ଯଶୋଦା ମା କହିଲେ, ମୁଁ ମଧ୍ୟ ନିଜର ସବୁକିଛି ଏ ରୁଦ୍ର ଜ୍ଞାନଯଜ୍ଞରେ ସମର୍ପଣ କରିବି। ସେ ସମୟରେ ନିଜ ଦେହରେ ସେ ଲକ୍ଷ ଲକ୍ଷ ଟଙ୍କାର ଗହଣା ପରିଧାନ କରିଥିଲେ। ସଙ୍ଗେ ସଙ୍ଗେ ସମସ୍ତ ଗହଣା ଓହ୍ଲାଇ ଦେଇ ବାବାଙ୍କୁ ସମର୍ପି ଦେଲେ। କେବଳ ଗୋଟିଏ ନାକଫୁଲ ରଖିଥିଲେ। ତାଙ୍କ ପାଇଁ ତାହା ସଧବାର ଲକ୍ଷଣ ଥିଲା। ବାବା ପଚାରିଲେ, ତୁମେ ଏ ନାକଫୁଲ କାହା ପାଇଁ ରଖିଲ? ମା କହିଲେ, ଏହା ହିନ୍ଦୁ ନାରୀ ପାଇଁ ସଧବାର ଲକ୍ଷଣ। ବାବା କହିଲେ, ତୁମେ ଏହାକୁ ମୋ ପାଇଁ ରଖିଛ ନା? ଯଦି ମୁଁ ନିଜେ ଶିବ ବାବାଙ୍କର ହୋଇଗଲି, ତେବେ ତୁମେ ଏହାକୁ ରଖି କରିବ କ'ଣ? ମା ସଙ୍ଗେ ସଙ୍ଗେ ନାକଫୁଲଟିକୁ ମଧ୍ୟ ବାହାର କରି ଦେଇଦେଲେ ଏବଂ ଅନ୍ୟ ମାତା କନ୍ୟାଙ୍କ ଭଳି ରହିବାକୁ ଲାଗିଲେ। ସେ ଅମୃତ ବେଳାକୁ ବହୁତ ଗୁରୁତ୍ୱ ଦେଉଥିଲେ। ବହୁତ ପ୍ରେମର ସହ ଭୋଗ ସମର୍ପଣ କରୁଥିଲେ। ସଦ୍ଗୁରୁବାର ଭୋଗ ପ୍ରତି ତାଙ୍କର ବିଶେଷ ଶ୍ରଦ୍ଧା ଥିଲା। ଥରକର ଘଟଣା, ପ୍ରତି ସଦ୍ଗୁରୁବାରରେ ଆମେ ଦୁହେଁ ପାଟନା ସିଟି ସେବାକେନ୍ଦ୍ରକୁ ଭୋଗ ସମର୍ପଣ କରାଇବା ପାଇଁ ଯାଉଥିଲୁ। ସେ ସେବାକେନ୍ଦ୍ରରେ ଦାଦି ପ୍ରକାଶମଣି ଓ ଦାଦି ନିର୍ମଳା ଶାନ୍ତା ରହୁଥିଲେ। ଥରେ ବହୁତ ଜୋରରେ ବର୍ଷା ହେଲା। ସେଦିନ ସଦ୍ଗୁରୁବାର। ମୁଁ କହିଲି, ଆଜି ଯିବା ନାହିଁ। ସିଟି ସେବାକେନ୍ଦ୍ର ବହୁତ ଗଳିକନ୍ଦିରେ। ରାସ୍ତାରେ ଅପରିଷ୍କାର ପାଣି ବହୁଥିବ। କପଡ଼ା ଖରାପ ହୋଇଯିବ। ମା କହିଲେ, ଆଉ ହଳେ କପଡ଼ା ନେଇଯିବା। ଆଉ ଥରେ ସ୍ନାନ କରି ଭଲ କପଡ଼ା ପିନ୍ଧିନେବା। ଆଜି ସଦ୍ଗୁରୁବାର, ମୁଁ ନିଶ୍ଚୟ ଯିବି। ଶେଷରେ ମୁଁ ରହିଗଲି। ସେ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ନେଇଗଲେ। ଏତେ ଉଚ୍ଚ କୂଳର ହୋଇ ମଧ୍ୟ ତାଙ୍କଠାରେ ତିଳେ ମାତ୍ର ଅଭିମାନ ନଥିଲା। ସେବା କେନ୍ଦ୍ରରେ ସେ ବାସନ ମାଜିବା ଠାରୁ ଆରମ୍ଭ କରି ସ୍ଥୂଳ ସୂକ୍ଷ୍ମ ସମସ୍ତ ସେବା ବହୁତ ଶ୍ରଦ୍ଧାର ସହ କରୁଥିଲେ। ସେ ସେବାରେ ପୂର୍ଣ୍ଣ ସହଯୋଗୀ ହେବା ସହ ସଂଯମ ନିୟମରେ ମଧ୍ୟ ବହୁତ ପକ୍କା ଥିଲେ। ଲୌକିକ ଜୀବନରେ ଯଶୋଦା ମାତାଙ୍କ ମଧ୍ୟରେ ପ୍ରଗାଢ଼ ଭକ୍ତି ଓ ପବିତ୍ରତାର ସଂସ୍କାର ଥିଲା। ବାବାଙ୍କ ମଧ୍ୟରେ ଯେପରି ଦାନ, ପୁଣ୍ୟ ଓ ବୈରାଗ୍ୟର ସଂସ୍କାର ଥିଲା, ଯଶୋଦା ମାତା ମଧ୍ୟ ବାବାଙ୍କଠାରୁ କୌଣସି ଗୁଣରେ କମ୍ ନଥିଲେ। ଯଶୋଦା ମାତା ବାବାଙ୍କ କଥାକୁ ଯେତିକି ସମ୍ମାନ ଦେଉଥିଲେ, ବାବା ମଧ୍ୟ ତାଙ୍କ କଥାକୁ ସେତିକି ସମ୍ମାନ ଦେଉଥିଲେ ଏବଂ ବିଚାର କରୁଥିଲେ। ଭକ୍ତିରେ ନିୟମ ପାଳନରେ ନିଷ୍ଠାବାନ ଥିବାରୁ ଜ୍ଞାନର ନିୟମକୁ ମଧ୍ୟ ସେ ସେତିକି ଅଟଳ, ଅଖଣ୍ଡ ଓ ନିଷ୍ଠାର ସହ ପାଳନ କରିପାରିଥିଲେ। ଯଜ୍ଞ ଆରମ୍ଭରୁ ଯଶୋଦା ମାତାଙ୍କ ବିଶ୍ୱାସ ଦୃଢ଼ କରିବା ପାଇଁ ବାବା ବାରମ୍ବାର ପଚାରୁଥିଲେ, କାହା ପାଖକୁ ଆସିଛ? କାହା ସହ କଥା ହେଉଛ? ସେ କହୁଥିଲେ, ଶିବ ବାବାଙ୍କ ପାଖକୁ ଆସିଛି, ଶିବ ବାବାଙ୍କ ସହ କଥା ହେଉଛି। ବାବା କହୁଥିଲେ, ଯେ ପର୍ଯ୍ୟନ୍ତ ତୁମେ ମମ୍ମାଙ୍କ କୋଳକୁ ନ ଯାଇଛ, ତୁମର ଦେହ ଅଭିମାନ ତୁଟିବ ନାହିଁ। ଯଶୋଦା ମାତା ମମ୍ମାଙ୍କ କୋଳକୁ ଗଲେ। ତାପରେ କନ୍ୟାମାନଙ୍କ ସହ କୁଞ୍ଜ ଭବନରେ ରହିଲେ। ସେ ବାବାଙ୍କ ଭଳି ନିର୍ମୋହୀ ଥିଲେ। ବାବାଙ୍କର ପୁତ୍ର ନାରାୟଣ ଦାଦା ଯଜ୍ଞ ଛାଡ଼ି ବମ୍ବେ ଚାଲିଗଲେ ଏବଂ ସେଠାରେ ବ୍ୟବସାୟ ଆରମ୍ଭ କଲେ। କିଛି ଦିନ ପରେ ଯଶୋଦା ମାତା ବମ୍ବେ ସେବାକେନ୍ଦ୍ର ଗଲେ। ସେତେବେଳକୁ ନାରାୟଣ ଦାଦାଙ୍କର ବିବାହ ସ୍ଥିର ହୋଇ ସାରିଥିଲା। ନାରାୟଣ ଦାଦା ବାବାଙ୍କ ପାଖକୁ ଚିଠି ଲେଖିଥିଲେ ଯେ ମୋର ଅମୁକ ତାରିଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ସେ ପତ୍ର ପାଇବା ମାତ୍ରେ ବାବା ଯଶୋଦା ମାତାଙ୍କୁ ତୁରନ୍ତ ଆସିବା ପାଇଁ ଫୋନ୍ କଲେ। ବିବାହ ଆଉ 2 ଦିନ ପରେ ହେବାର ଥିଲା। ନାରାୟଣ ଦାଦା ମାଙ୍କୁ ବହୁତ ବିନତି କଲେ ବିବାହ ପରେ ଯିବା ପାଇଁ, କିନ୍ତୁ ଯଶୋଦା ମା ବାବାଙ୍କ ଆଜ୍ଞାକୁ ସହର୍ଷ ଚିତ୍ତରେ ପାଳନ କରି ଚାଲି ଆସିଲେ। ସେ ସମ୍ପୂର୍ଣ୍ଣ ନଷ୍ଟମୋହା ଥିଲେ। ତାଙ୍କର ଲୌକିକ ପୁତ୍ରୀ ନିର୍ମଳା ଶାନ୍ତା ଦିଦି ଯଶୋଦା ମାତାଙ୍କ ବିଷୟରେ କହନ୍ତି, ତାଙ୍କୁ ସମସ୍ତେ ଘରେ ପାଲା ମା କହୁଥିଲେ। ମା ପୁରୁଣା କାଳିଆ ହିନ୍ଦୁ ନାରୀ ଭଳି ସମ୍ପୂର୍ଣ୍ଣ ପତିବ୍ରତା ଥିଲେ। ବାବା ସ୍ନାନ ସାରିବା ପରେ ମା ତାଙ୍କ ଚରଣ ଯୁଗଳ ଧୋଇ ଚନ୍ଦନ କର୍ପୂର ଲଗାଇ ପୂଜା କରୁଥିଲେ। ସେହି ପାଦଧୁଆ ପାଣିକୁ ଚରଣାମୃତ ଭାବି ପାନ କରୁଥିଲେ। ସେ ବହୁତ ଶାନ୍ତ ଓ ସରଳ ସ୍ୱଭାବର ଥିଲେ। କେବେ ହେଲେ ବଡ଼ ପାଟିରେ କଥା ହେବାର ବା ରାଗିବାର କେହି ଦେଖିନାହାନ୍ତି। ପିଲାମାନେ କିଛି ଭୁଲ କଲେ ମା ପ୍ରଥମେ ଚକୋଲେଟ୍, ବିସ୍କୁଟ ଓ ମିଠେଇ ଆଦି ଦେଇ ଖୁସି କରାଇ ଦେଉଥିଲେ। ତାପରେ କୋଳରେ ବସାଇ ଭୁଲ ନ କରିବା ପାଇଁ ବହୁତ ସ୍ନେହର ସହ ଶିକ୍ଷା ଦେଉଥିଲେ। ସମସ୍ତ ଗୃହ କାର୍ଯ୍ୟ, ପୂଜାପାଠ, ଦାନ ପୁଣ୍ୟ, ଅତିଥି ସତ୍କାର, ଗୁରୁମାନଙ୍କର ପୂଜା ଅର୍ଚ୍ଚନା ତଥା ତୀର୍ଥ ଭ୍ରମଣ ଆଦିର ସମସ୍ତ ଭାର ନିଖୁଣ ଭାବରେ ତୁଲାଉଥିଲେ। କରାଚିରେ ତାଙ୍କୁ କୌଣସି ବିଶେଷ ସେବାର ଭାର ଦିଆଯାଇନଥିଲା, କିନ୍ତୁ ସେ ସମସ୍ତଙ୍କର ଖାଇବା, ପିଇବା, ରହିବାର ବ୍ୟବସ୍ଥାକୁ ମା ଭଳି ତଦାରଖ କରୁଥିଲେ। ଆବୁ ଆସିବା ପରେ ପରିବା ବିଭାଗ, ଅର୍ଥାତ୍ ପରିବା କଟାଇବା ଓ ତାକୁ ସୁବ୍ୟବସ୍ଥିତ ରୂପେ ରଖିବା ଆଦି ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କଲେ। ଦାଦା ଲେଖରାଜଙ୍କ ଶରୀରରେ ଶିବ ବାବା ପ୍ରବିଷ୍ଟ ହେବା ଦିନଠାରୁ ସେ କେବେ ବାବାଙ୍କୁ ପତି ରୂପରେ ଦେଖିନାହାନ୍ତି, ସର୍ବଦା ଭଗବାନଙ୍କ ରୂପରେ ହିଁ ଦେଖିଛନ୍ତି। ବାବା ତାଙ୍କୁ ସର୍ବଦା ଶ୍ରୀକୃଷ୍ଣଙ୍କ ରୂପରେ ଦେଖାଯାଉଥିଲେ। ଜ୍ଞାନ ସ୍ପଷ୍ଟ ହେବା ପରେ ସର୍ବଦା ବ୍ରହ୍ମାଙ୍କ ତନରେ ସେ ଶିବ ବାବାଙ୍କୁ ଦେଖୁଥିଲେ। ଆମେ ସମସ୍ତେ ଯେତେବେଳେ ମମ୍ମାଙ୍କୁ ମମ୍ମା ଓ ବାବାଙ୍କୁ ବାବା କହିବା ଆରମ୍ଭ କରିଦେଲୁ, ଯଶୋଦା ମା ମଧ୍ୟ ମମ୍ମାଙ୍କୁ ମମ୍ମା ଓ ବାବାଙ୍କୁ ବାବା କହିବା ଆରମ୍ଭ କଲେ। ବାବାଙ୍କର ପ୍ରତ୍ୟେକ ମହାବାକ୍ୟ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ପକ୍କା ଜ୍ଞାନୀ, ଯୋଗୀ ଓ ଧାରଣା ମୂରତ ଥିଲେ। ଅବିଶ୍ରାନ୍ତ ଭାବେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଯଜ୍ଞର କର୍ମଣା ସେବା ମଧ୍ୟ କରୁଥିଲେ। ତାଙ୍କ ତ୍ୟାଗର ବର୍ଣ୍ଣନା କରିବା ଏକ ପ୍ରକାର ଅସାଧ୍ୟ। ଜୀବନର ଅନ୍ତିମ ଚରଣରେ ତାଙ୍କ ପେଟରେ ଏକ ଗଣ୍ଠି ଥିବାର ଜଣାପଡ଼ିଲା। ତାଙ୍କୁ ବମ୍ବେ ନେଇ ଅପରେସନ୍ କରାଗଲା। ଦିନେ ସକାଳେ ସ୍ନାନ ପରେ ନିର୍ମଳା ଶାନ୍ତା ଦାଦି ମୁରଲୀ ଶୁଣାଉଥିବା ସମୟରେ ବାବାଙ୍କ ସ୍ମୃତିରେ ଥାଇ ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲୁଥିବା ସ୍ଥିତିରେ ଶରୀର ତ୍ୟାଗ ପୂର୍ବକ ତାଙ୍କର ଆତ୍ମା ପକ୍ଷୀ ଉଡ଼ିଗଲା। ଲୌକିକରୁ ଆରମ୍ଭ କରି ଅଲୌକିକ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନୀ ସମସ୍ତ ଯଜ୍ଞବତ୍ସ ତଥା ଭାରତୀୟ ନାରୀଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିଛି ଓ ରହିଥିବ। ଓମ୍ ଶାନ୍ତି।